ରାଷ୍ଟ୍ରପତି ନିର୍ବାଚନ ଫଳାଫଳରେ ଦ୍ରୌପଦୀ ମୁର୍ମୁ ଆଗରେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତଙ୍କଠାରୁ ପ୍ରାୟ 3 ଲକ୍ଷ ଭୋଟ ଆଗରେ ଅଛନ୍ତି। ଦ୍ରୌପଦୀଙ୍କ ବିଜୟ ପ୍ରାୟ ସୁନିଶ୍ଚିତ। ବର୍ତ୍ତମାନ ସୁଦ୍ଧା ଦୁଇ ରାଉଣ୍ଡ ପରେ ସମସ୍ତ ସାଂସଦ ଓ 10 ରାଜ୍ୟର ବିଧାୟକଙ୍କ ଭୋଟ ଗଣତି ସରିଛି। ଅର୍ଥାତ୍ 1886 ସାଂସଦ ଓ ବିଧାୟକଙ୍କ ଭୋଟ ଗଣତି ସରିଛି, ଯାହାର ମୂଲ୍ୟ ରହିଛି 6,73,175। ସେଥିରୁ ଦ୍ରୌପଦୀ ମୁର୍ମୁ 1349 ଜଣଙ୍କର ଭୋଟ ପାଇଛନ୍ତି। ତାଙ୍କ ଭୋଟର ମୂଲ୍ୟ ରହିଛି 4,83,299। ସେହିପରି ଯଶୱନ୍ତ ସିହ୍ନାଙ୍କୁ 537 ଜଣଙ୍କର ଭୋଟ ମିଳିଛି, ଯାହାର ମୂଲ୍ୟ ରହିଛି 1,89,876। ଅର୍ଥାତ୍ ଭୋଟ ବ୍ୟବଧାନ ରହିଛି 2,93,423। ଆଜି ଗଣତି ବେଳେ ପ୍ରଥମେ ସାଂସଦଙ୍କ ଭୋଟ ଗଣାଯାଇଥିଲା। ଉଭୟ ଗୃହର 748 ସାଂସଦ ମତଦାନ କରିଥିଲେ। ଦ୍ରୌପଦୀଙ୍କ ସପକ୍ଷରେ 540 ଭୋଟ ପଡ଼ିଥିବା ବେଳେ ଯଶୱନ୍ତଙ୍କୁ ମିଳିଥିଲା 208 ଭୋଟ। 15 ଭୋଟ ନାକଚ ହୋଇଯାଇଥିଲା। ପ୍ରଥମ ରାଉଣ୍ଡରେ ସାଂସଦଙ୍କଠାରୁ ଦ୍ରୌପଦୀଙ୍କୁ ମିଳିଥିବା ଭୋଟ ମୂଲ୍ୟ 3,78,000 ରହିଥିଲା। ଯଶୱନ୍ତଙ୍କୁ ମିଳିଥିବା ଭୋଟର ପରିମାଣ ରହିଥିଲା 1,45,600। ସାଂସଦଙ୍କ ଭୋଟ ଦେଖିଲେ 17 କ୍ରସ୍ ଭୋଟିଂ ହୋଇଥିବା ସ୍ପଷ୍ଟ ହୋଇଛି। ସମର୍ଥନ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁଙ୍କୁ 523 ଖଣ୍ଡ ଭୋଟ ମିଳିବା କଥା, କିନ୍ତୁ ତାଙ୍କୁ ମିଳିଛି 540 ଜଣଙ୍କ ସମର୍ଥନ। ଗଣତିର ଦ୍ୱିତୀୟ ରାଉଣ୍ଡରେ ଆଲଫାବେଟିକାଲ 10ଟି ରାଜ୍ୟର ଭୋଟ ଗଣତି ହୋଇଥିଲା। ଯଶୱନ୍ତଙ୍କଠାରୁ ବୃହତ ବ୍ୟବଧାନରେ ଆଗରେ ଥିଲେ ଦ୍ରୌପଦୀ। 10ଟି ରାଜ୍ୟର ଗଣତି ହୋଇଥିବା ବ୍ୟାଲେଟ୍ ପେପରରେ 1138ଟି ବୈଧ ଭୋଟ ରହିଥିଲା। ଏହାର ମୋଟ ମୂଲ୍ୟ 1,49,075 ଥିଲା। ଦ୍ରୌପଦୀଙ୍କୁ 809ଟି ଭୋଟ ମିଳିଥିଲା। ଏହାର ମୂଲ୍ୟ ରହିଛି 1,05,299। ଯଶୱନ୍ତଙ୍କୁ ଦ୍ୱିତୀୟ ରାଉଣ୍ଡରେ 329 ଭୋଟ ମିଳିଥିବା ବେଳେ ଏହାର ମୂଲ୍ୟ ରହିଛି 44,276।
The counting which has been done so far, it is total valid votes is 11138. Value of votes is 149,575. Srimati Droupadi Murmu gets 809 votes valued at 105,299. And Shri Yashwant Sinha gets 329 votes valued at 44,276. Grand total, the total valid votes 1886. Value of such votes 673,175. Srimati Droupadi Murmu gets 1349, valued at 483,299. 483,299. And Shri Yashwant Sinha gets 537 votes valued at 189,876. The states which the counting has been done is Andhra Pradesh, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh and Jharkhand.